ମୁଁ ତାଙ୍କୁ ମ୍ୟାଡାମ ଡାକିଥିଲି ବୋଲି ସେଇଠି ମୋ ଉପରେ, ସରି ସରି। ଦେଖନ୍ତୁ ଆଜ୍ଞା, ମୋ ଉପରେ ରାଗିଛି ଚିନ୍ମୟା, ରାଗି ମତେ ମୋ ଉପରେ ରାଗିଛି, ମତେ ବହୁତ ପାଟି କରୁଛି, କହୁଛି ଆମେ କିଛି ଭଲରେ ସର୍ଟସ ଦଉନେ, ସର୍ଟସ କଣ୍ଟେଣ୍ଟ ଭଲ ବନେଇ ପାରୁନେ।
ସମ୍ମାନ ଦିଆ ଶିଖ, ସେଥିରେ ଯୋଉ ନାଁ ଅଛି ନା, ସେଇଟାକୁ ମେନସନ କର।
ହଁ, ଦେଖନ୍ତୁ ସେ କଣ ମତେ କହୁଛନ୍ତି। ପ୍ରଥମେ କହୁଛନ୍ତି ସମ୍ମାନ ଦେବା ଆସିବ। ମତେ କଣ ସମ୍ମାନ ଦେବା ଆସୁନି? ମୁଁ ଜାଣିନି ସମ୍ମାନ ଦେବା କଣ? ବାହା ହେବାର 2 ବର୍ଷ ହେଲାଣି। ଦେଖନ୍ତୁ, ସିଏ ଶୋଇଛି, ଟପୁ ଆମର ଏବେ ଶୋଇଛି। ଦେଖନ୍ତୁ, ସିଏ ରାଗିକି ଏବେ ପଳେଇଲା କିଚେନକୁ। ଦେଖନ୍ତୁ, ଏସବୁ କଣ ଭଲ ରଗା ରାଗି?
ନାଇଁ ନାଇଁ, ତମେ ଏଗୁଡାକ ଦେଖ।
ଦେଖନ୍ତୁ ଦେଖନ୍ତୁ, ଯେମିତି କହୁଛି ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ, ଘରେ ଥିଲେ ନାଇଁ ଏମିତି ହୁଏ। ମୁଁ ଯେବେ ଘରେ ରହିଯାଏ ନା, ଏମିତି ଛୋଟ ମୋଟ ଝଗଡ଼ା ହୁଏ, ମାନେ ତାକୁ ଚିଡେଇ ଦିଏ, ଇଏ କରିଦିଏ, ସେ କରିଦିଏ। ଏଠି ସିଏ ଏବେ ଆମର ସେ କହୁଛି ମତେ, ସିଏ ଗୋଟେ କାଲି ଦାୟିତ୍ୱ ଦେଲା ଯେ ତମେ ଓଡ଼ିଆ ବ୍ଲଗ କରିବ, ତମେ ଷ୍ଟାର୍ଟିଂ ସବୁ କରିବ। କଣ ମୁଁ ସକାଳୁ ଉଠିଲି, ବସିଲି, ଖାଇଲି, ପିଇଲି, ଶୋଇଲି, ମୋ କାମରେ ଲାଗିଲି। ଏବେ ଏଇଠି ମ୍ୟାଡ଼ାମ ମନେ ପକଉଛନ୍ତି। ମନେ ପଡ଼ିଲାକୁ ମୁଁ କହିଲି, ଆରେ ହଁ ତ, ମୋର ମନେ ପଡ଼ିଲା। ତାପରେ ଏଠି ଚାଲିଛି। ଆଉ ଏଇଠି ଦେଖନ୍ତୁ, ଆଗରୁ ସେ ବୋକା ମୁହଁ ବୁଲେଇକି।
ଥାଉ ଥାଉ ଥାଉ।
ଏଇଟା ଗୋଟେ କଥା।
ମୁଁ ଏଗୁଡାକ କିଛି କରିବାର ହିଁ ନାହିଁ।
କାହିଁ କରିବନି? ଏ ଦେଖନ୍ତୁ, ସେ କହୁଛି କରିବ, ମାନେ ସେ ଚାହୁଁଛି ଯେ ଆପଣମାନଙ୍କୁ କିଛି ସିକ୍ରେଟ ସେୟାର କରିବନି, ଖାଲି ଭଲ ଖାଉଛେ, ଭଲ ଏଗୁଡ଼ା ସବୁ ଦେଖେଇବ। ଏସବୁ ନୁହଁ, ଯାହା ବି clear cut, cut out clear. କଣ କହୁଛୁ ଚିନ୍ମୟ ମ୍ୟାଡ଼ାମ?
କଣ ମ୍ୟାଡାମ ମ୍ୟାଡାମ କଣ ଲଗେଇକି ରଖୁଛ ଯେ?
ଏଇଠି ପୁଣି ସେ ରାଗିଲେଣି, ଦେଖନ୍ତୁ। ଏଇଠି ମୁଁ ଦେଖନ୍ତୁ, ମୁଁ ତାଙ୍କୁ ମ୍ୟାଡ଼ାମ ଡାକିଥିଲି ବୋଲି ସେଇଠି ମୋ ଉପରେ ରାଗିଲେ। ତ ମଜା ମଜଲିସ ହୁଏନି? ତାପରେ ଫେବୃଆରୀ ମାସ ସେ ତ ବହୁତ ମଜା ମଜଲିସ କରନ୍ତି, କରନ୍ତିନି ନା କଣ? ସରି।
ରୁହ।
ହଉ, ସରି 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 ଚିନ୍ମୟ ମ୍ୟାଡ଼ାମ, ସରି। ପୁଣି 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 ରାଗିଲେ। ଦେଖନ୍ତୁ, ରାଗିକି ମୁଁ ତ ଅନେଇଛି। ରାଗି ଟିକେ କଣ ମଜା କରିଥିଲି ସକାଳେ, ଦେଖନ୍ତୁ ରାଗିକି ପୁରା ନିଆଁ। ଆଜି ଦିନଟା ପୁରା ଖରାପରେ କଟିଲା। ମୁଁ ଦେଖୁଛି, ମନେଇବା ପାଇଁ ଚେଷ୍ଟା କରୁଛି। କଣ କରିବା କୁହନ୍ତୁ? ଦେଖନ୍ତୁ, ଆମେ ଲାଗିଛୁ ଝଗଡ଼ା, ଏ ଜୋକର ଆସିକି ଏପଟେ ରେଡି।
ଅଣ୍ଡା।
ଏଇଟା ଗୋଟେ ସୁଖର ଛୋଟ ଛୋଟ ସଂସାର ଆମର, ସେଇ ଭିତରେ ଝଗଡ଼ା ଝାଟି ସବୁ। ଏ ଟଫୁ ଆମର ଦେଖନ୍ତୁ ରେଡି ଏବେ, ଟଫୁ ଏବେ ରେଡି ଆମର। ତାକୁ ମୁଁ ସେତେବେଳୁ ଡାକୁଛି, ଆସେ ଗାଧେଇବା ଗାଧେଇବା ଗାଧେଇବା, ଗାଧେଇବାକୁ ଯାଉନି। ଖାଲି ଏଇନେ ଯେମିତି ଆମେ ଲାଗିଲୁ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ, ଆସିକି ଠିଆ ହେଇପଇଲା। ଟଫୁଲି ଟପୁଲି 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 ଟପୁଲି। ୟାକୁ ନେଇକି ବହୁତ ଟାଇମ ପାସ୍ ଆମମାନଙ୍କର ହଉଛି। ଚାଲ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଗାଧେଇ ଗାଧେଇ କରିବା ପାଇଁ। ମୁଁ ତ ପଛରେ ଗାଧେଇବି, କିନ୍ତୁ ଆମ୍ପୁଡ଼ି ଦେଲା ଗୋଡ଼କୁ। ମୁଁ ତ ପଛରେ ଗାଧେଇବି, କିନ୍ତୁ ଆଗେ ଟପୁ ଟିକେ ଗାଧେଇ ଦେବି, କାହିଁକିନା କାଲି ମୋର ଟିକେ ଡ୍ୟୁଟି ଅଛି, କାମ ଅଛି। ଆଜି ଟିକେ ମୁଁ ତ ଫ୍ରି ଅଛି, ସେଥିପାଇଁ ଟିକେ କାଲି କାମଟା ମୁଁ ଭାବୁଛି ଆଜି କରିଦେବା ପାଇଁ। ଆଜି କରିଦେଲେ ଆଜି ଟିକେ କାଲି ପାଇଁ ଟିକେ କାମ ହାଲକା ହେଇଯିବ, ବେଟର। ଏବେ ଚିନ୍ମୟ ତ ଯାଉଛନ୍ତି ରୋଷେଇ କରିବା ପାଇଁ, ସେ ରୋଷେଇ ଫୋଷେଇ କରନ୍ତୁ, ମୁଁ ତାକୁ ଟିକେ କଣ ଫ୍ରେଶ ଫ୍ରାସ୍ କରିକି ଆସୁଛି। ଗାଧେଇ ଗାଧେଇ କରିକି ଆଇଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ପୁଣି ଥରେ। ଓକେ, ସେଥି ସମୟ ପାଇଁ ଦେଖୁଥାନ୍ତୁ। ଆଁ? ଚାଲନ୍ତୁ ଯିବା ଟପୁକୁ ନେଇକି ବାଥରୁମ ଭିତରକୁ। ଚାଲ ଚାଲ, କମ ଟପୁ, କମ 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 ଟପୁ କମ। ଆସ, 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 ଆସ। ନା, ଟପୁ ଆସିଲାଣି ହେରି ବାଥରୁମକୁ। ତାକୁ ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇ ଗାଧେଇ କରିକି ତାକୁ ବର୍ତ୍ତମାନ ମୁଁ ସଜେଇ ଦେବି ଆରାମସେ, କାହିଁକି ସେ ଏବେ ଲାଷ୍ଟ ୱିକ୍ ଏଭ୍ରି ହପ୍ତାରେ ସେ ସପ୍ତାହରେ ଥରେ ଗାଧଉଛି। ତାକୁ ପରିଷ୍କାର ପରିଚ୍ଛନ୍ନ ନଜର ନ ରଖିଲେ ପୁଣି ସେ ପୁଣି ସ୍ମେଲ ମାରୁଛି। ତ ଯାଉଛୁ ଆମେ, ତାକୁ ଏବେ ସଫାସଫି ମୁଁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ଓକେ, ତ ଠିକ ଅଛି।
କର। ସେ ଷ୍ଟୁଲରେ ବସୁନ ହେଲେ ଏମିତି କଣ ଯେ?
One sit. Go sit.
ଆରାମସେ ବସିବ, ଆରାମସେ କରିବ। ଉଠିକି ପଡିକି ନ କରିଲେ ହଉନି।
ବର୍ତ୍ତମାନ ଟପୁ ମହାରାଜଙ୍କୁ ଗାଧେଇବା ଚାଲିଛି, ତେଣୁ ଆମ ସହିତ ସିଏ ବି ସଫା ରହିବା ନିହାତି ଦରକାର।
ତାକୁ ଗାଧେଇ ବୋଲି ତାଙ୍କୁ ନିଦ ହଉନି ରାତି ସାରା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲିଲି ଏବେ ଅଣ୍ଡା ତରକାରୀ ପାଇଁ ମସଲା ବାହାର କରିବା ପାଇଁ। ମୁଁ ଅଦା, ରସୁଣ, କିଛି କଞ୍ଚା ଲଙ୍କା, ବାକି ଟମାଟୋ, ପିଆଜ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରେ।
ବର୍ତ୍ତମାନ ଗାଧେଇ ଗାଧେଇ କରିକି ରେଡି। ଏବେ ଗାଧେଇକି ଏଇନା ଆସିଲା।
ମସଲା ହୁଏ।
ଏବେ ଟିକେ ଶୁଖିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ତ ମୋ ଦେହ ମୁଣ୍ଡ ବହୁତ ରୁମ ହେଇଯାଇଛି, ମୁଁ ଯାଉଛି ଗାଧେଇ ଗାଧେଇ କରିକି ଆସିବି। ଚାଲ ଚାଲ ଚାଲ।
ମସଲା ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ଅଦା ଆଉ ରସୁଣକୁ ଗ୍ରାଇଣ୍ଡର କରିସାରିଛି। ତାପରେ ଏଇଟା ଟମାଟୋ, ପିଆଜ, ଜିରା ଆଉ ଧନିଆ, ଡାଲଚିନି, ଲଙ୍କାଗୁଣ୍ଡ ସବୁ ମୁଁ ମସଲା ପକେଇକି ଏଇଟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡର କରିଦେଉଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ତରକାରୀ କରିବି। ଅଣ୍ଡା ଆଉ ଆଳୁ ମୁଁ ପ୍ରଥମେ ସିଝେଇ ଦେଇଥିଲି, ନର୍ମାଲି ଯେମିତି ଘରେ ହୁଏ। ତ ମୁଁ ଅଣ୍ଡା ତରକାରୀ କିଛି ଟ୍ରିକ୍ସ ଆପ୍ଲାଏ କରେ, ସେଟା ଆପଣ ଆଗକୁ ଜାଣିପାରିବେ। ତ ଚାଲନ୍ତୁ, ଆପଣ ରୋଷେଇ କରିବା ଟାଇମ୍ରେ ରୋଷେଇ କରିବା ସ୍ଥାନଟା ମାନେ କି ସଫା ରଖନ୍ତି କି ଅସନା ହେଇକି ରୁହେ, ତ ସେଟା ମୋତେ କମେଣ୍ଟ କରିକି ଜଣେଇବେ। ରୋଷେଇ କରିବା ଟାଇମ୍ରେ ତ ଏସବୁ ଚାଲିଥାଏ, ତାପରେ ରୋଷେଇ ସରିବା ପରେ ହିଁ କ୍ଲିନ୍ କରିବା ମୋତେ ଇଜି ଲାଗେ। ମଝି ମଝିରେ ମୁଁ କେବଳ ପ୍ଲେଟ୍, ସେ କେବଳ ଉପର ପ୍ଲେଟ୍ଟା ହିଁ ଥୋଡ଼ା ଟିକେ ସଫା କରିଦିଏ, ମୋର ଯେତିକିରେ କାମ ଥାଏ। ବାକି ଯାହା କଚଡ଼ା ମୁଁ ବେସିନ୍ରେ ହିଁ ପକେଇକି ରଖିଦେଇଥାଏ। ତାପରେ ରୋଷେଇ ସରିଲା ପରେ ମୁଁ ବେସିନ୍ରୁ ସବୁ ପରିଷ୍କାର କରିକି ସଫା କରିଦିଏ।
ହଁ, ଆଜି ତ ଫ୍ରେଣ୍ଡସ୍ ଅଣ୍ଡା ତରକାରୀ ହବାର ଅଛି। ତାପରେ ମୁଁ ଭାବୁଛି କଲରା ଟିକେ ଭାଜିଦେବି, କାହିଁକିନା ଆମିଷ ସାଙ୍ଗରେ ପିତା ଟିକେ କଲରା ଭଜା ଟିକେ ଖାଇବା ପାଇଁ ଭଲ ଲାଗେ। ତେଣୁ ହଁ, କଣ କରିବୁ? ମୁଁ ତ ଏଇଠି ଥୋଇଥିଲା, ସେପଟେ ଥୋଇଛି। ଏଇଠି। ଫ୍ରେଣ୍ଡ, ସେ ଦିଟା କଲରା ମୁଁ ଏବେ ଭାଜିଦେବି। ଦିଟା ବର୍ତ୍ତମାନ ପାଇଁ ହେଇଯିବ ଦି ଜଣଙ୍କ ପାଇଁ। ତ ଚାଲ। ଖାଇବୁ, ଖାଇବୁ, ତୁ ଖାଇବୁ। ଖାଇବାକୁ ମାଗିବାକୁ ଆସିଛି ଏବେ। ମତେ ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ। ଚାଲ ଉଠେ, ଉଠେ, ଖାଇବାକୁ ଦବା, ଉଠେ। ସେ ଏବେ ମାଗିବା ପାଇଁ ଆସିଛି। ଗାଧୁଆ ସରିଲା, ତାକୁ ଏବେ ଭୋକ ଲାଗିଲାଣି, ତ ଖାଇବାକୁ ଆସିଛି। ଚାଲନ୍ତୁ, ମୁଁ ତାକୁ ଦଉଛି ଖାଇବା ପାଇଁ। ଆପଣ ଦେଖନ୍ତୁ, ତା ରିଆକ୍ସନ ଦେଖନ୍ତୁ। ଏଥିରେ କିଏ ଖାଇବ? ଟଫି ଖାଇବ ଏଥିରେ? Toffee, come, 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 this side, this side, this side, this side, come. Good boy, sit, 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 sit. Toffee, sit, sit. ବସେଇ ଦେବି। Toffee, sit, Toffee, sit. उसका जगह है ये, वो गया उधर बैठेगा, फिर खाएगा, वो उसका जगह है। ଟପୁ ଆଜି ଅଣ୍ଡା ସିଝା, ଅଣ୍ଡା ସିଝା ଖାଇବୁ ରେ? କଣ ଖାଇବୁ ଟପୁ ଆଜି? ହଁ, ଫ୍ରେଣ୍ଡସ୍, ମୁଁ ଅଣ୍ଡା ତରକାରୀ କି କଷା ଯାହା ବି କଲାବେଳେ ମୁଁ ଫାଷ୍ଟ ଅଣ୍ଡାକୁ ଯେତେବେଳେ ଫାଷ୍ଟ ଫ୍ରାଏ କରାଯାଏ ନା, ତ ତାକୁ ଟିକେ ଟିକେ ଏମିତି ଯଦି ଆପଣ ହୋଲ୍ କରିନେବେ, ତାହେଲେ ଆମର ଅଣ୍ଡା ଯୋଉ ଫ୍ରାଏ କରିବା ଟାଇମରେ ଯୋଉ ଛିଟକୁଛି ନା, ତ ସେଇଟା ସେମିତି ହୁଏନି ଆଉ। ତ ମୁଁ ଏଇଟାକୁ ଏ ଟାଇପର ଟିକେ ଟିକେ ହୋଲ୍ କରି ନଉଛି। ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକଉଛି, ତାପରେ ମୁଁ ପକଉଛି ଟିକେ ହଳଦୀ ଗୁଣ୍ଡ। ଆପଣ ଦେଖିବେ ୟା କଲର ପୁରା ଝକାସ ଦେଖାଯିବ, ଯେମିତି ହୋଟେଲ ବାଲା ନା ତରକାରୀ ଖାଆନ୍ତି ନା, ତ ସେଇ ଟାଇପର ଦେଖାଯିବ। ତେଣୁ ମୁଁ ଏମିତି ଟିକେ କଲର କରିଦିଏ। ତାକୁ ଖାଇଦେ, ପୁଣି କାଇଁ ଛାଡ଼ିଲୁ? ଆଉ କିଛି ନାହିଁ, ଖାଇଦେ, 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 ଖାଇଦେ। ତ କଲର ବର୍ତ୍ତମାନ ବହୁତ ସୁନ୍ଦରିଆ ଦେଖାଯାଉଥିବ। ତ ଚାଲନ୍ତୁ, ଏବେ ଆଳୁ ଯୋଉ ଅଛି ନା, ଆଳୁଟାକୁ ବି ମୁଁ ଟିକେ ଏଥିରେ ତେଲରେ ଫ୍ରାଏ କରିଦେବି। ବେଶୀ ଫ୍ରାଏ ଦରକାର ନାହିଁ, ବସ୍ ଅଣ୍ଡାର ଯୋଉ ବଳକା ତେଲଟା ଥିଲା ନା, ସେଇ ଗୋଟିକ ୱେଷ୍ଟ ନ ଯାଉ, ତେଣୁ ମୁଁ ଆଳୁଟାକୁ ଏଇଭଳିଆ ଫ୍ରାଏ କରିଦେଲି। ଖାଇଦେଲୁ।
होने बाद मेरे कॉल करो, होने बाद कॉल करो, ओके।
ଏବେ ଦେଖନ୍ତୁ, ସାରଙ୍କର ଏତେ କାମ ଚାଲିଛି ଯେ ସାର୍ ବର୍ତ୍ତମାନ ଗାଧେଇ ନାହାନ୍ତି, ଦିନ 1 ବାଜିଲାଣି।
ହଁ, ବର୍ତ୍ତମାନ ଆମେ ଆସିଗଲୁ ଖାଇବା।